ଏଠିକି ହସ୍ପିଟାଲ ଆସିଥିଲି ତ ଗାଡ଼ିଟା ବାହାରେ ପାର୍କ କରିକି ହିଁ ଯାଇଥିଲି। ତ ମତେ ସିକ୍ୟୁରିଟି କହିଲେ ଏଇଟା ପାର୍କିଂ ଏରିଆ। ତାପରେ ମୁଁ 15-20 ମିନିଟ ପରେ ଆସିଲା ବେଳକୁ ଦେଖୁଛି କି ଗାଡ଼ି ଜଣେ ଟୋ କରିକି ନେଇକି ଯାଇଛନ୍ତି। ଆଣ୍ଡ ଟୋ କରିବା ଟାଇମରେ ପୁରା ଭାଙ୍ଗି ଯାଇଛି ଆକ୍ଚୁଆଲି ଆଗ ଗାଡ଼ି, ଆଉ ଡ୍ରାଇଭର ବି କେହି ନାହାନ୍ତି। ତାପରେ ତାଙ୍କ ନମ୍ବରକୁ କଲ୍ କଲା ବେଳକୁ ବି ନମ୍ବର not ରିଚେବଲ୍ ଆସୁଛି। ଆଉ ସେ ପୁରା ଟୋଟାଲ ଏଠୁ ଏରିଆରେ କେହି ନାହାନ୍ତି। ଏବେ ପୋଲିସ ସାର୍ ମାନେ ଆସିଛନ୍ତି, କଣ ଡିସ୍କସ୍ କରିକି ଯାହା କହିବେ। ଆଉ ନା, ସେ ଟୋ କରିକି ଅଧା ଗାଡ଼ି ଛାଡ଼ିକି ପଳେଇଛନ୍ତି, ଆଉ ପୁରାପୁରି ଆଗଟା ପୁରା ଭାଙ୍ଗି ହିଁ ଯାଇଛି। ଆଜ୍ଞା, ଆଉ ମୁଁ ଦେଖିନି। ମୁଁ ଜଷ୍ଟ ହସ୍ପିଟାଲ ଯାଇଥିଲି, ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ସେମାନେ ଏମିତି ଭାଙ୍ଗି ଯାଇଛି। ସେ ଗୋଟେ ନମ୍ବର ଦେଲେ, କହିଲେ ଆମ ବିଏମସି ଓନରଙ୍କର ନମ୍ବର, ବଟ୍ ସେ ଓନରଙ୍କ ନମ୍ବର not ରିଚେବଲ୍ ଆସୁଛି। ମୁଁ ତ କଥା ହେଲେ କଣ କହିବେ, ଆକ୍ଚୁଆଲି ମୁଁ କଥା ହିଁ ହେଇନି। ତ।